ଆଉ ଯାଇ ସାଙ୍ଗମାନେ ଦେଖିପାରୁଥିବେ, ପନିପରିବା ପାଇଁ ଗୋଟେ ବ୍ୟାଗ୍ଟେ କିଣିଲି। ଆଉ ଚାଲନ୍ତୁ ଯିବା ସାଙ୍ଗମାନେ, ଦେଖିବା ବ୍ୟାଗ୍ ପନିପରିବା କ'ଣ କିଣିବା। ଆଉ ନିଶ୍ଚିତ ଭାବରେ ଯାହା
35 ଟଙ୍କା, ଏଟା 25 ଟଙ୍କା, ଏଟା 55।
55। ଏଇଠି ବୁଣୁଛ ନାଇଁ କି?
ନିଜ ମନ ପସନ୍ଦରେ, ନିଜ ମନ ପସନ୍ଦରେ ବାଛି ନେଇଯାଆନ୍ତୁ ଅତି ସୁନ୍ଦର ଡିଜାଇନର ଚପଲ, ମାତ୍ର 50 ଟଙ୍କା ଏବଂ 100 ଟଙ୍କା।
130। ତା ସହିତ ଗୋଟେ LED ball ଆଜ୍ଞା। ଏଇ ବଲ୍ କେବେ ଆପଣ ହାଟକୁ ଆସିନଥିଲା। ତା ସହିତ ଏଇ ବଲ୍ ଗୋଟେ ଫ୍ରି ପାଇବେ। ଏଇ ବଲ୍ଟା 120 ଟଙ୍କା ଦାମ ହାଟରେ କିଣିଲେ।
କୋଉଠି? ବନ୍ଦ ଭଦ୍ରକ। ଆଜ୍ଞା, ଏତେ ଦୂର ଆଇଛନ୍ତି। ଆଉ ଦେଖିପାରୁଥିବେ, ବନ୍ଦରୁ ମଉସା ଆସିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ପ୍ରଶାନ୍ତ ମଲ୍ଲିକ ଅଫିସିଆଲ ବ୍ଲଗ। ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିବା। ଆଜି ଯାଜପୁର ଜିଲ୍ଲାର କନ୍ତର ହାଟକୁ ଆମେ ଆସିଛେ, ଯାଇକି ପନିପରିବା ହାଟ। ଦେଖିପାରୁଥିବେ କେତେ ଲୋକ ସବୁ ଅଛନ୍ତି। ଆଉ ଚାଲନ୍ତୁ ସାଙ୍ଗମାନେ ଯିବା, ହାଟରେ ଦେଖିବା, ପଚାରିବା ଆଉ କୋଉଭଳିଆ ସବୁ ରେଟ୍ ଅଛି ପନିପରିବାର ଆଉ କ'ଣ ସବୁଠାରୁ ଭଲ ଜିନିଷ ଅଛି ହାଟରେ, ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଚାଲ ସାଙ୍ଗମାନେ ଯିବା। ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲର ନୂତନ ସଦସ୍ୟ ହେଇଥାନ୍ତି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଦେଖୁଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଉ ଚାଲ ସାଙ୍ଗମାନେ ଯିବା, ହାଟରେ ବୁଲିବା ଆଉ ଦେଖିବା। ଆଉ ଯିବା ପୂର୍ବରୁ କହି ରଖେ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଆଉ ରକ୍ଷାବନ୍ଧନ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଚାଲ ସାଙ୍ଗମାନେ ଯିବା। ଆଉ ଯାଇ ସାଙ୍ଗମାନେ ଦେଖିପାରୁଥିବେ, ହାଟରେ ଏଗୁଡ଼ା କେତେ ଲୋକ ସବୁ ଅଛନ୍ତି। ଆଜି ଯେହେତୁ ରକ୍ଷାବନ୍ଧନ ଅଛି ଆଉ ହାଟରେ ପ୍ରବଳ ଭିଡ଼ ମଧ୍ୟ ଚାଲି ଅଛି। ଦେଖିପାରୁଥିବେ ପନିପରିବା ହାଟ। ଆଉ ଯାହାକି ହାଟଟି ହେଉଛି ଆମର କନ୍ତର ହାଟ ଆଉ ଯାଜପୁର ଜିଲ୍ଲାର କୋରେଇ ବ୍ଲକ। ଆଉ ସାଙ୍ଗମାନେ ଦେଖିପାରୁଥିବେ ସବୁଆଡ଼େ ପନିପରିବା, ଆଉ ଏଠାରେ ପନିପରିବା ହିଁ ବହୁତ ମିଳିଥାଏ। ଆଉ ଯିବା ଦେଖିବା ହାଟରେ ସବୁଠାରୁ କ'ଣ ଅଛି, ଆ ଦେହରେ ଭେରାଇଟି କିଛି ଅଛି ହାଟରେ, ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଚାଲ ସାଙ୍ଗମାନେ ଯିବା ଭିତରକୁ। ତ ଚାଲ ସାଙ୍ଗମାନେ ଯିବା ଭିତରକୁ ଦେଖିବା। ଆଉ ଯିବା ପୂର୍ବରୁ ଦେଖିପାରୁଥିବେ ହାଟରେ ସବୁ ପନିପରିବା ଗୁଡ଼ିକ ସବୁ ଅଛି।
ମୁଁ ପଇସା ନେବି, କମିଲା ମୁଁ ପଇସା ନେବି।
ଆଉ ଦେଖିପାରୁଥିବେ ଏପଟେ ସବୁ ପନିପରିବା ଗୁଡ଼ିକ ଦେଖିପାରୁଥିବେ, ସବୁଆଡ଼େ ପନିପରିବା ଯୁଆଡ଼େ ଦେଖିବେ। ବିଲାତି କେତେ ଭାଇନା? ଆଜ୍ଞା, 50। ଆଉ ବାଇଗଣ? ବାଇଗଣ କେତେ? 50। ବାଇଗଣ 50, ଟମାଟର ବି 50। ଆଉ ଚାଲନ୍ତୁ ସାଙ୍ଗମାନେ ଯିବା ଆଗକୁ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଯାଇଛୁ ଆସିକି କନ୍ତର ହାଟରେ। ଆଉ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ। ଆଉ ଯାଇ ସାଙ୍ଗମାନେ ଦେଖିପାରୁଥିବେ, ପନିପରିବା ପାଇଁ ଗୋଟେ ବ୍ୟାଗ୍ଟେ କିଣିଲି। ଆଉ ଚାଲନ୍ତୁ ଯିବା ସାଙ୍ଗମାନେ ଦେଖିବା ବ୍ୟାଗ୍ ପନିପରିବା କ'ଣ କିଣିବା। ଆଉ ନିଶ୍ଚିତ ଭାବରେ ଯାହା ବି ଦେଖିବା ଭଲ ଜିନିଷ ଅଛି କିଣି ନେଇଯିବା।
ହଉ, ତୁ ଯିବୁ ସେଇଠି।
କେତେ? 80 ଟଙ୍କା।
ବାଇଗଣ କେତେ ଟଙ୍କା?
80 ଟଙ୍କା ନେଖା ପୋଟଳ କହୁଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଏ ହେଉଛି ଆମର କନ୍ତର ହାଟର ପନିପରିବା ହାଟ। ମାଇଁ, ଦାନ୍ତକାଠି ପୋଟଳ କେତେ ଆଜ୍ଞା? 15 ଟଙ୍କା। ଏପଟେ ଦେଖ ସଉଦା ଦୋକାନ। କୁରକୁରି ଫୁରକୁରି ଯାହା ବି କହିବା ପାଇଁ ମିଳିବ ଏଠି ସବୁ। ଏପଟେ ସବୁ ଦେଖିବା ବିସ୍କୁଟ। ଆଉ ଏପଟେ ଦେଖିପାରୁଥିବେ ଛାଞ୍ଚୁଣି।
50 ଟଙ୍କା ରଖ। କେତେ? ଏଟା ନାହିଁ।
କେତେ ଛାଞ୍ଚୁ ଏ ପହଁରା କେତେ?
ପହଁରା 35 ଟଙ୍କା, ଏଟା 25 ଟଙ୍କା, ଏଟା 55 ଟଙ୍କା।
ଏଟା 55। ଏଇଠି ବୁଣୁଛ ନାଇଁ କି?
କୋଉଟା ଏଇଟା କେତେ? ଓ ଭାଇ, 35 ଟଙ୍କା। 35 ଏଇଟା 30 ନେବ ନା? କ'ଣ କହୁଛ?
ସାଙ୍ଗେ ସାଙ୍ଗେ ଏଇଠି ବୁଣିକି ଦେଉଛନ୍ତି।
ଓ ଭାଇ, 30 ଟଙ୍କା ନେବ? ଖରାରେ ବସିଛି, ନେଇ ବିକ୍ରି କରିବେ। ଖରା ହେଲା କ'ଣ ହେଲା? ଓ ଭାଇ, ନେବ ନା 30ରେ?
ସାଙ୍ଗମାନେ ଦେଖିପାରୁଥିବେ, ଏପଟରେ ସବୁ କଳସୀ ଫଳସୀ ସବୁ ବିକ୍ରି ହେଉଛି। ପାଛିଆ କେତେ? ପାଛିଆ କେତେ ଲେଖା? କେତେ କହୁନାହାନ୍ତି? ଏ ପାଛିଆ କେତେ, ଏ ପାଛିଆ କେତେ? କଣ ସବୁ ସମାନ ନା ଅଲଗା ଅଲଗା ରେଟ୍?
ଅଲଗା ଅଲଗା ରେଟ୍।
ଅଲଗା ଅଲଗା ରେଟ୍ ଅଛି। କହୁନାହାନ୍ତି କେତେ କେତେ?
ଇଏ 450, 320।
ଇଏ 450 ପିସ୍?
ନା, ଦୁଇଟା।
ଦୁଇଟାକୁ 450, ଇଏ 350, ଦୁଇ ଯୋଡ଼ା ନାଇଁ କି? ଆପଣ କେଉଁଠୁ ଆସିଛନ୍ତି?
ଆମର କଇଁଆ, ସିଏ ଜାବରା ପାସିଆ ଇଏ ଆଉ।
ଜାବରା ପାସିଆ। କିଣିକି ଆଣିକି ବିକୁଛନ୍ତି ନା ତିଆରି କରୁଛନ୍ତି?
ନା, କିଣିକି ଆଣିକି।
କିଣିକି ଆଣିକି ବିକୁଛନ୍ତି ନାଇଁ କି? ଆଜ୍ଞା, ଧନ୍ୟବାଦ। ଇଏ ହେଉଛି କନ୍ତର ହାଟ। ଆଉ ଏପଟେ ଦେଖିପାରୁଥିବେ ସବୁ ଲୋକମାନେ ସବୁ ଅଛନ୍ତି। ଆଉ ମୁଁ ଟିକେ ବୁଲିକି ଆସି ଏଇଠି ବସିଛି, ଆପଣମାନେ ଦେଖିପାରୁଥିବେ। ଆଉ ପୁଣି ଆମେ ଯିବା ହାଟରେ କିଛି ବୁଲିବା ଆଉ ଭଲ ଭଲ ଜିନିଷ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯାହାକି ଆପଣମାନଙ୍କର ଭଲ ପାଇବା ଏଇଭଳି ଭାବରେ ଥାଉ। ଆଉ ଆପଣମାନେ ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା, ଆଉ ନିଶ୍ଚିତ ଭାବରେ ଭଲ ହେବ। ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଚୁଡ଼ି ଫୁଡ଼ି ସବୁ ବିକ୍ରି ହେଉଛି। ଆଉ ଏ ହାଟରେ ପ୍ରାୟ ସବୁ କଥା ମିଳିଥାଏ। ଆପଣମାନେ ନିଶ୍ଚିତ ଭାବରେ ହାଟକୁ ଆସନ୍ତୁ, ବୁଲିବେ। ଆଉ ଏପଟେ ଦେଖିପାରୁଥିବେ ଲୁଗା ଦୋକାନ ଗୁଡ଼ିକ, ସେ ମୁଣ୍ଡ ବନ୍ଧା ସବୁ ଲୁଗା ଦୋକାନ।
ଆଉ 50 ଟଙ୍କା।
ଦେଖିପାରୁଥିବେ ଏପଟେ ସବୁ ଲୁଗା ଗୋଟେ ଦୋକାନ ଗୁଡ଼ିକ। ଦେଖିପାରୁଥିବେ ଏପଟେ ଖାଇବା ପିଇବା। ଆଉ ଏପଟେ ଦେଖିପାରୁଥିବେ ହାଟରେ ବି ଚୁଟି କଟା ହେଉଛି। ମିଠା କେତେ?
4 ଟଙ୍କା, 3 ଟଙ୍କା।
ପିସ୍ 4 ଟଙ୍କା 3 ଟଙ୍କା?
5, 3।
5 3। ଦେଖିପାରୁଥିବେ ମିଠା ଦୋକାନ ଗୁଡ଼ିକ ଏଗୁଡ଼ା। ସେପଟେ ଦେଖିବା ଯିବା ପଚାରିବା। କେଜି କେତେ କହିଲ?
140 କିଲୋ, ଅଧ କିଲୋ 70।
ଟିକେ ଭଲ ଦେଖିକି ଦେବା।
ହିସାବ କରିକି ଦହିଟା ଦଉଛୁ, ପୁରା ମାପିକି ଦେଖୁଛୁ।
ଦେଖିପାରୁଥିବେ ଏପଟେ ଛତା ପକା ହେଉଛି।
ବିଲାତି କେତେ ଆଜ୍ଞା? 60। ବାଇଗଣ 60। ଗୋଟେ ନା ଛଅଟା? ଏଇଗୁଡ଼ା କେତେ? ସାତଟା। ପାଣି କୋଉଟା ଭଲ ବାହାରିବ କୁହନ୍ତୁ?
ଆମର ସବୁ ଦେଶୀ ଲେମ୍ବୁ।
ସବୁ ଦେଶୀ?
ସବୁ ଦେଶୀ ଆଜ୍ଞା। ପକେଇ ପକେଇଦେବେ, ମାନେ ରଖିଦେବେ।
ଆମ 10 ଟଙ୍କାରେ ଦିଅନ୍ତୁ।
20 ଟଙ୍କା ନେଇଯାଆନ୍ତୁ।
20 ଟଙ୍କା କ'ଣ କରିବୁ ନେଇକି?
ଲେମ୍ବୁ ଆଜ୍ଞା ସବୁବେଳେ ଦରକାର। ଲେମ୍ବୁଟା କ'ଣ ଦରକାର ନିଅନ୍ତୁ କେମିତି? ଲେମ୍ବୁଟା ସବୁ।
ଏ ଛୋଟ ଲେମ୍ବୁ ଦିଅ, ଛୋଟ ଲେମ୍ବୁ ଦିଅ।
ଲେମ୍ବୁ ଆଜ୍ଞା ରସ ଖାଲି ଇଏ କରିଦେ, ଖାଲି ରସ ବାହାରିଯିବ।
ଏ ଛୋଟ ଲେମ୍ବୁ ଦିଅ, ଛୋଟ ଲେମ୍ବୁ।
ଚେପା କଦଳୀର ମଞ୍ଜାଟାକୁ ଅନେଇଛ କ'ଣ?
ବଡ଼ ବଡ଼ ପୁରା ଦିଅ ନା। ସାଙ୍ଗମାନେ ଦେଖିପାରୁଥିବେ, ହାଟରେ ବିଭିନ୍ନ ପ୍ରକାର ମାର୍କେଟ ଏବେ ବୁଲିଲୁ। ପରିବା ମାର୍କେଟ, ଏପଟେ ଲୁଗା ମାର୍କେଟ, ଶୁଖୁଆ ମାର୍କେଟ, ଏପଟେ ବିଭିନ୍ନ ପ୍ରକାର ମାର୍କେଟ ସବୁ ଅଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ହାଟକୁ ଆସନ୍ତୁ, ବୁଲିକି ଯାଆନ୍ତୁ, ସବୁ ସୁବିଧା ପାଇବେ। ପନିପରିବା ହେଉ, ଯାହା ବି ଖୋଜିବେ ଆପଣମାନେ ପାଇବେ ହାଟରୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବାଦାମ କେତେ କେଜି?
ପୁରା ଶୁଖିଲା ବାଦାମ, କଞ୍ଚା ନୁହଁ, ପୁରା ଶୁଖିଲା, ପୁରା ଶୁଖିଲା ଅଛି ଆଉ।
ଏ ପୋଟଳା କେତେ? 10 ଟଙ୍କା। 10 ଟଙ୍କା ପୋଟଳା। ଏ ବାଇଗଣ କେତେ ଆଜ୍ଞା? 60। ଯାଇ ସାଙ୍ଗମାନେ ଦେଖିପାରୁଥିବେ କନ୍ତର ହାଟର ଦୃଶ୍ୟ ଇଏ ଗୁଡ଼ିକ। ଆଉ ଏପଟରେ ମାର୍କେଟ ଦେଖିପାରୁଥିବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏପଟରେ ହେଉଛି ଆପଣଙ୍କର ବିଭିନ୍ନ ପ୍ରକାର ଆଇଟମ୍ ସବୁ ଅଛି, ଯାହାକି ପନିପରିବା ହେଉ, ଗ୍ରୋସରୀ ହେଉ, ଆଳୁ ହେଉ, ଆଉ ଚପଲ ହେଉ, ଆପଣମାନେ ଦେଖିପାରୁଥିବେ।
ଆପଣମାନଙ୍କ ନିକଟକୁ ନେଇ ଆସିଛୁ ନାମୀ ଦାମୀ କମ୍ପାନୀର ଚପଲ, ନାମୀ ଦାମୀ କମ୍ପାନୀର
ଦେଖିପାରୁଥିବେ, ଏପଟେ ସବୁ ତେଲ ଅଛି। ଏ କୋଉ ତେଲ ସବୁ ଆଜ୍ଞା?
100 ଟଙ୍କା ମଧ୍ୟରେ।
ଏଇସବୁ ତେଲ।
ମାତ୍ର 50 ଟଙ୍କା ଏବଂ
ଆଉ ଡବା କେତେ? ଧର କରଞ୍ଜ ତେଲ ଡବା କେତେ?
270 ଟଙ୍କା।
270 ଟଙ୍କା।
ଚପଲ ମାତ୍ର 50 ଟଙ୍କା।
200 ଅଛି, ତାକୁ 70 ଟଙ୍କା।
ଆଜ୍ଞା। ଏରା ପିଡ଼ିଆ ନା କ'ଣ? ତା ଝୁଣା ଏଗୁରା ପିଡ଼ିଆ।
ସମସ୍ତ ଛୋଟ ପିଲାମାନଙ୍କ କରି ବଡ଼ ଲୋକ ପର୍ଯ୍ୟନ୍ତ ମାତ୍ର 50 ଟଙ୍କା ଏବଂ 100 ଟଙ୍କାରେ।
ପ୍ରାକୃତିକ ଜିନିଷ ସବୁ।
ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ଗ୍ରାହକ ବନ୍ଧୁ, ଆଉ କାଳ ବିଳମ୍ବ ନ କରି ଏବେ ହିଁ ପଦାର୍ପଣ କରନ୍ତୁ। ନିଜ ମନ ପସନ୍ଦରେ, ନିଜ ମନ ପସନ୍ଦରେ ବାଛି ନେଇଯାଆନ୍ତୁ ଅତି ସୁନ୍ଦର ଡିଜାଇନର ଚପଲ, ମାତ୍ର 50 ଟଙ୍କା।
ଏ ସେଉ କେତେ ଭାଇନା? ସେଉ?
ମାତ୍ର 130 ଟଙ୍କା। ଲାଇନ ଥିଲେ ଚଳିବ, ଲାଇନ ଗଲେ ଚଳିବ।
ଏ ଚାର୍ଜ ବଲ୍ କେତେ ଟଙ୍କା?
ଲାଇନ ଗଲେ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଚଳିବ।
କେତେ ଟଙ୍କା?
130 ଟଙ୍କା।
କେତେ ଟଙ୍କା?
130।
130 ଟଙ୍କା ଉପରେ ଗୋଟେ
37।
130।
130 ଗୋଟା।
ଗୋଟେ କିଣିଲେ ଗୋଟେ ଫ୍ରି।
ଗୋଟେ କିଣିଲେ ଗୋଟେ ଫ୍ରି।
130 ଟଙ୍କା।
ଦେଖେଇଲେ।
ଲାଇନ ଥିଲେ ଚଳିବ।
ଏମଜେଡ୍ କମ୍ପାନୀ ବା ରେପୁଟେଡ୍ କମ୍ପାନୀ। ଲାଇନ୍ ଥିଲେ ଜଳିବ, ଲାଇନ୍ ଗଲା ପରେ 3 ଘଣ୍ଟା ଜଳିବ।
2 ଘଣ୍ଟାରୁ
130। ତା ସହିତ ଗୋଟେ ଏଲଇଡି ବଲ୍ ଆଜ୍ଞା। ଏଇ ବଲ୍ କେବେ ଆପଣ ହାଟକୁ ଆସୁନଥିଲା, ତା ସହିତ ଏଇ ବଲ୍ ଗୋଟେ ଫ୍ରି ପାଇବେ। ଏଇ ବଲ୍ଟା 120 ଟଙ୍କା ଦାମ ହାଟରେ କିଣିଲେ।
ଭଲ ମାଗଣା।
ଏଟା ପ୍ରଥମ
ମାତ୍ର 130 ଟଙ୍କା।
ହଁ।
ଆଗରୁ ଆଇଛି।
ଏ ବଲ୍ ତମେ ଦେଖିନଥିବ, ଏ ବଲ୍ ଆସୁଛି କ'ଣ କହୁଛ?
ଆସିଗଲା।
ଆଉ ଦେଖିପାରୁଥିବେ, ଏପଟେ ସବୁ ସାର୍ଟ ପ୍ୟାଣ୍ଟ ସବୁ ପଡ଼ିଛି। ଦେଖିପାରୁଥିବେ, ଯିଏ ଯାହା ଚଏସ୍ କରି ନେଇପାରିଲା। ଆଉ ଏପଟରେ ଶୁଖୁଆ। ଆଉ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଗୋଟେ ବଢ଼ିଆ ଜିନିଷ ଅଛି, ତାକୁ ଅନ୍ଧୁଲି କହିଥାନ୍ତି। ଏ ପର ପିସ୍ କେତେ? ଏଟା କେତେ? ବହୁତ।
ଏଟା କ'ଣ କୁହନ୍ତି ଏଟାକୁ? ଅନ୍ଧୁଲି କୁହନ୍ତି। ତ ବହୁତ ଦିନ ପରେ ଦେଖିବା ପାଇଁ ମିଳିଲା। ଏଟା କେତେ ଟଙ୍କା ପଡ଼ିବ?
ଏ ନେବ 180।
ଇଏ ସେଟା?
550।
550 ସେଇଟା ନା? ଆଉ ଦେଖିପାରୁଥିବେ, ଆକୁ କ'ଣ କୁହନ୍ତି ସାଙ୍ଗମାନେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ଦେଖିପାରୁଥିବେ, ବହୁତ ଦିନ ପରେ ଦେଖିବା ପାଇଁ ମିଳିଲା। ସବୁ କଞ୍ଚିରେ, ବାଉଁଶ କଞ୍ଚିରେ ବନା ହେଇଛି ନାଇଁ କି? କୋଉଠି ଆସୁଛନ୍ତି ମଉସା? ବସନ୍ତି। ଏଟା କୋଉଠି? ବନ୍ଦ ଭଦ୍ରକ। ଏତେ ଦୂର ଆଇଛନ୍ତି। ଆଉ ଦେଖିପାରୁଥିବେ, ବନ୍ଦରୁ ମଉସା ଆସିଛନ୍ତି। ଆଉ ବସନ୍ତିଆ ତାଙ୍କ ଗ୍ରାମ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବୁଣିଛନ୍ତି ଅନ୍ଧୁଲି ଗୁଡ଼ିକ। ଆଉ ଅନ୍ଧୁଲି କୁହନ୍ତି ନାଇଁ କି, ମାଛ ଧରିବା ପାଇଁ। ଦେଖିପାରୁଥିବେ, ଏ ଗୋଟେ ପଟେ ବାଟ ହେଇଛି ନା, କରିବା ପାଇଁ ପଡ଼ିବ ବାଟ, ଆଉ ହେଇନି। ଆଉ ସେପଟ ହେଲା ଡବଲ। ଯାଇକି ସାଙ୍ଗମାନେ ଦେଖିପାରୁଥିବେ, ଯାଇକି ଲୋକମାନେ ସବୁ କିଣୁଛନ୍ତି। ଆଉ ସାଙ୍ଗମାନେ ଦେଖିଲେ ହାଟ ଦେବେ, ବୁଲିଲେ ହାଟରେ ବିଭିନ୍ନ ପ୍ରକାର ଜିନିଷ ବି ଦେଖିଲେ, ଆଉ କିଛି ଭଲ ଜିନିଷ ବା ପୁରୁଣା ଜିନିଷ ମଧ୍ୟ ଦେଖିବାକୁ ମିଳିଲା ହାଟରେ। ସାଙ୍ଗମାନେ, ଏହି ହାଟଟି କହି ରଖେ ଯାଜପୁର ଜିଲ୍ଲାର ପୂର୍ବକଟକ ପଞ୍ଚାୟତରେ ଅବସ୍ଥିତ। ଆଉ ଏ ହାଟଟି ନାଁ ହେଉଛି କନ୍ତର ହାଟ। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ନିଶ୍ଚିତ ଭାବରେ ବୁଲିକି ଯିବେ। ଆଉ ସାଙ୍ଗମାନେ, ନିଶ୍ଚିତ ଭାବରେ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।